କିଛି ଅଛନ୍ତି, ଜିଲ୍ଲା ବାହାରର ମଧ୍ୟ ଅଛନ୍ତି ତାଙ୍କ।
ଲଙ୍କାଗୁଣ୍ଡ ପକାଇ ଖଣ୍ଡା ଓ ଭୁଜାଲି ଧରି ହାଣୁଥିଲେ। ରାତିରେ ଯୋଜନାବଦ୍ଧ ଭାବେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। ଆଉ ଏହି ସମୟରେ ମାଡ଼ିବସିଲା ପୋଲିସ, ୪ ଜଣଙ୍କୁ ପାନେ ଦେଲା। ହଁ ଆଜ୍ଞା, ମାରିବାକୁ ବଡ଼ ବଡ଼ ଯୋଜନା କରିଥିଲେ। ହାତରେ ରଖିଥିଲେ ଲଙ୍କାଗୁଣ୍ଡର ପକେଟ, ଆଉ ଧରିଥିଲେ ଖଣ୍ଡା, ଭୁଜାଲି, ଛୁରୀ, ଏମିତି ଅନେକ ମାରଣାସ୍ତ୍ର ଧରି ଏନ୍ଏଚ୍ ଉପରେ ଘୁରି ବୁଲୁଥିଲେ। ଯାହାକୁ ପାଉଥିଲେ ତାକୁ ହାଣି ପକାଇ ଡକାୟତି କରୁଥିଲେ। ତେବେ ଲଙ୍କା ଗୁଣ୍ଡ ଧରି ଯୋଜନା କରୁଥିବା ବେଳେ ପୋଲିସ ହାତରୁ ବର୍ତ୍ତି ପାରିଲେନି। ମାଡ଼ି ବସିଲା ପୋଲିସ, ୪ ଜଣଙ୍କୁ କାବୁ କରିଛି। ତେବେ ଏବେ ପୋଲିସ ଆଗରେ ଶେଷ ହୋଇଗଲା ଗୁଣ୍ଡାରାଜ ଆଉ ଡକାୟତି। ଡକାୟତି କରିବାର ନୂଆ ଯୋଜନା କରୁଥିଲେ। ପକେଟରେ ରଖିଥିଲେ ୪ ପ୍ୟାକେଟ ଲଙ୍କାଗୁଣ୍ଡ, ଯାହାକୁ ଏବେ ପୋଲିସ ଧରିଛି। ତେବେ ରାତିରେ ଶୂନଶାନ ଥିଲା ରାସ୍ତାଘାଟ। ଏହାର ସୁଯୋଗ ନେଇ ରାତି ସମୟରେ ଏନ୍ଏଚ୍ ଉପରେ ହାତରେ ଭୁଜାଲି, ଖଣ୍ଡା, ଛୁରୀ ଏବଂ ଲଙ୍କାଗୁଣ୍ଡ ଧରି ଡକାୟତି କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏକ ପିକଅପ୍ ଭ୍ୟାନ୍ରେ ଆସି ଅନ୍ତଃଜିଲ୍ଲା ଡକାୟତ ଦଳ ଯୋଜନା କରୁଥିଲେ। ତାଙ୍କ ବିଷୟରେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଦେଓଗାଁ ପୋଲିସ ଓ ଡକାୟତମାନଙ୍କୁ କାବୁ କରିଛି। ଏମିତି କିଛି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରୁ।
ଗାଁ ପୋଲିସ କାଲି ନାଇଟ୍ ପେଟ୍ରୋଲିଂ କଲାବେଳେ କିଛି ସନ୍ଦିଗ୍ଧ ଲୋକ ଦେଓଗାଁ ପାଖରେ ବୁଲୁଥିବାର ଗୋଟେ ବୋଲେରୋ ପିକଅପ୍ ଗାଡ଼ି ସହ ସେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ତାଙ୍କ ପାଖରୁ ଗୋଟେ ବୋଲେରୋ ଗାଡ଼ିଟେ ମିଳିଛି, 4ଟା ମୋବାଇଲ ଫୋନ୍ ମିଳିଲା, ତାଙ୍କର ଭୁଜାଲି ପ୍ଲସ୍ କିଛି ଚିଲି ପାଉଡ଼ର, ଏଇ ଟାଇପ୍ର କିଛି ସସ୍ପିସିୟସ୍ ଜିନିଷ ମିଳିଲା, ଯେଉଁଟାକି ବିଭିନ୍ନ କ୍ରାଇମ୍ରେ ୟୁଜ୍ ହେବା ପାଇଁ ସେମାନେ ରଖିଥିଲେ। ତ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ଜଣାପଡ଼ିଲା କି ସେମାନେ ପାଖରେ ଡକାୟତି କେସ୍ କରିବା ପାଇଁ ଏ ପାଖରେ ବୁଲାବୁଲି କରୁଥିଲେ। ତ ସେଥିପାଇଁ ତାଙ୍କୁ ସେ ଆପ୍ରିହେଣ୍ଡ କରିଛନ୍ତି। ତାଙ୍କୁ ଗୋଟେ କେସ୍ ରୁଜୁ କରାହେଇଛି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି।
ମିଳିଥିବା ସୂଚନା ଅନୁସାରେ ଦେଓଗାଁ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବଲାଙ୍ଗୀର କଳାହାଣ୍ଡି ରାସ୍ତାର ଜାତୀୟ ରାଜପଥ 26 ନମ୍ବର ଦେଓଗାଁ ତୁଷାର ଛକ ନିକଟରେ ଛିଡ଼ା ହୋଇଥିବା ଏକ ବୋଲେରୋ ଗାଡ଼ି OD 17 V 1934କୁ ସନ୍ଦେହ କରାଯାଇଥିଲା। ଗାଡ଼ି ଭିତରୁ 4ଟି ମୁଖା, 4ଟି ମୋବାଇଲ, ଭୁଜାଲି, କଟୁରୀ, ଲଙ୍କାଗୁଣ୍ଡ, ଛୁରୀ, ଖଣ୍ଡା ଏମିତି ଅନେକ ଜିନିଷ ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ବଲାଙ୍ଗୀର ସଦର ଥାନା ବାଗବେରିଆ ଗାଁର ଅଜୟ ଭିବାର, ଯାହାଙ୍କର ବୟସ 22 ବର୍ଷ ହୋଇଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ବରପାଲି ଥାନା ବାରଙ୍ଗପାଲିର ସୌରଭ ମହାନନ୍ଦ, ତାଙ୍କର ବୟସ 19 ବର୍ଷ। ଆଉ ସମ୍ବଲପୁର ଜିଲ୍ଲା ଶାସନ ଥାନା କଟାପାଲି ଗାଁର ଛୋଟୁ ଭଗତୀ, ତାଙ୍କର ବୟସ 23 ବର୍ଷ ଏବଂ ବୌଦ୍ଧ ଜିଲ୍ଲା ଟାଉନ ଥାନାର କଟରା ଗାଁର ଦିବ୍ୟ ସୁନ୍ଦର ପ୍ରଧାନ, ତାଙ୍କର ବୟସ 23 ବର୍ଷ ହୋଇଥିବା ଜଣାପଡ଼ିଛି। ୪ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦେଓଗାଁ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ନେଇ ବଲାଙ୍ଗୀର ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ତୁଷାରରୁ ଶେଷଦେବଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।